ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ବିନା ପିଆଜ ଓ ରସୁଣରେ ତିଆରି ଘାଣ୍ଟ ତରକାରୀ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ମସଲା ତିଆରି କରିବା। ମସଲା ପାଇଁ ଏଠି ମୁଁ ନେଇଛି ପ୍ରାୟ 1 ଇଞ୍ଚ ହେବ ଅଦା, ତା ସହ 2ଟି ଟମାଟୋ ଓ 2ଟି କଞ୍ଚା ଲଙ୍କାକୁ ନେଉଛି। ଅଳ୍ପ ଟିକେ କାଜୁକୁ ଭିଜାଇ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିବା। ଏବେ ତାର ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ମସଲା ପେଷ୍ଟଟି ରେଡ଼ି ହୋଇଗଲା। ପ୍ରଥମେ ଗୋଟେ କଡ଼େଇକୁ ହାଲକା ଟିକେ ଗରମ କଲା ପରେ ସେଥିରେ 2 ଚାମଚ ତେଲକୁ ଦେଉଛି। ଏଠି ମୁଁ ନେଇଛି ଅଳ୍ପ ଟିକେ ବିଲାତି ଆଳୁ, ଅମୃତଭଣ୍ଡା, ବିନ୍ସ, ବୋଇତାଳୁ ଓ ବାଇଗଣ। ଆପଣମାନେ ଆପଣମାନଙ୍କ ହିସାବରେ ପରିବା ସବୁ ୟୁଜ୍ କରିପାରିବେ। ଏବେ ପରିବା ସବୁକୁ ପ୍ରାୟ 3ରୁ 4 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। କିଛି ସମୟ ପରେ ପରିବା ଅଳ୍ପ ଟିକେ ସିଝି ଆସିଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁଣି ସେହି ସେମ୍ କଡ଼େଇରେ 2ରୁ 3 ଚାମଚ ତେଲକୁ ହାଲକା ଟିକେ ଗରମ କରିନେବି। ସୁନ୍ଦର ଟେଷ୍ଟ ଓ କଲର୍ ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଚିନିକୁ ଦେଉଛି। ତା ସହ 1 ଚାମଚ ପଞ୍ଚଫୁଟଣ, ଖଣ୍ଡେ ଡାଲଚିନି ଓ 3ଟି ଶୁଖିଲା ଲଙ୍କାକୁ ଦେଇ ପ୍ରାୟ 1 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଫୁଟଣରୁ ବାସ୍ନା ଆସିଲାଣି। ଏବେ ସେଥିରେ ମସଲା ପେଷ୍ଟକୁ ଦେଉଛି। ତା ସହ ଗୁଣ୍ଡ ମସଲା ସବୁକୁ ମଧ୍ୟ ଦେଇଦେବା। ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ, 2 ଚାମଚ ଧନିଆ ଓ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ 3ରୁ 4 ମିନିଟ୍ ପାଇଁ କଷିଦେବା, ଯାହାଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏଠି ମୁଁ 1 କପ୍ ଧଳା ମଟର ଓ କଳା ଚଣାକୁ ସିଝାଇ ରଖିଥିଲି, ତାକୁ ଆଡ଼୍ କରିଦେବା। ତା ସହ ଭଜା ପରିବା ସବୁକୁ ମଧ୍ୟ ନେବା। ଭଲ ଭାବରେ ମସଲା ସହ ମିଶାଇ ପୁଣି 2ରୁ 3 ମିନିଟ୍ ପାଇଁ ମସଲା ସହ କଷିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ଭଲ ଭାବରେ ମସଲା ସହ କଷିଗଲାଣି। ଏବେ ସେଥିରେ ଦରକାର ହିସାବରେ ଏଠି ମୁଁ ଗୋଟେ ଗ୍ଲାସରୁ ଟିକେ ଅଧିକା ପାଣି ଦେଉଛି। ତା ସହ ଗୋଟେ ଟମାଟୋକୁ କାଟି ଆଡ଼୍ କରିବି। ଯେହେତୁ ଆଗରୁ ଆମେ ଟମାଟୋର ପ୍ୟୁରିକୁ ୟୁଜ୍ କରିଛନ୍ତି, ଟମାଟୋ ଆଡ଼୍ କରିବା ପୁରାପୁରି ଅପସନାଲ୍।
ଟମାଟୋକୁ ଆଡ଼୍ କରିବା ପରେ ଏବେ କଭର୍ କରିଦେଇ ପୁଣି ଥରେ 10ରୁ 15 ମିନିଟ୍ ପାଇଁ ରାନ୍ଧିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, 10ରୁ 15 ମିନିଟ୍ ରାନ୍ଧିବା ପରେ ତରକାରୀଟି ଆମର ରେଡ଼ି ହୋଇଗଲା। ଆଉ ଟିକେ ସୁନ୍ଦର ବାସ୍ନା ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଘିଅକୁ ଆଡ଼୍ କରୁଛି। ତା ସହ ନଡ଼ିଆକୁ ମଧ୍ୟ ଆପଣମାନେ ଦେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ବିନା ପିଆଜ ରସୁଣରେ ତରକାରୀଟି ଆମର ରେଡ଼ି ହୋଇଗଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗେ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।